Guys, welcome back to my channel. ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ।
ଭିଡ଼ିଓ ପହଞ୍ଚିଲା
ବେଳକୁ ନିଶ୍ଚୟ ରାକ୍ଷୀ ପୂର୍ଣ୍ଣିମା ସରିଯାଇଥିବ, ତ ତଥାପି ମୁଁ ଆପଣମାନଙ୍କୁ କହୁଛି କି ହାପି ରକ୍ଷାବନ୍ଧନ। ତ ରାକ୍ଷୀ ପୂର୍ଣ୍ଣିମା ଷ୍ଟାର୍ଟ ହେଉଛି କୁନି ଝିଅର ରାକ୍ଷୀରୁ। ଏଇ ଝିଅଟା ଆମ ଘର ପାଖରେ, ମାନେ ଆମ ସାଇଡ଼୍ ଘରେ ରୁହେ। ୟା ନାଁ ହେଉଛି ନିକି। ତ ସେ ଆସିକି ସକାଳୁ ଫାଷ୍ଟ ରାକ୍ଷୀ ବାନ୍ଧି ଦେଇକି ଗଲା। ତ ତାପରେ ଆସିଲେ ମୋ ଦୁଇ ଭଉଣୀ, ଆମ ଘର ଏଇ ପାଖରେ, ତ ସେଥିପାଇଁ ସେମାନେ ବି ତାଙ୍କ ଜିଜାଜିଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆସିଛନ୍ତି।
रेशम की डोरी से, रेशम की डोरी से, रेशम की डोरी से संसार बांधा है।
ତ ଆପଣମାନେ ଦେଖିଲେ କି ମୋ ଶାଶୁ ମା ଏଇଠି କେମିତି ଗୀତ ଗାଇକି ଆମ ସମସ୍ତଙ୍କୁ ହସେଇ ଦେଲେ ଡ୍ୟାନ୍ସ କରିକି। ତ ରାକ୍ଷୀ ପୂର୍ଣ୍ଣମୀରେ ସକାଳୁ ସକାଳୁ ଗୋଟେ ବହୁତ ବଢ଼ିଆ ମସ୍ତି ହେଇଗଲା।
ଏମାନେ ଦି ଜଣ ମୋ ଶାଳୀ ହେବେ।
ତ ରାକ୍ଷୀ ବାନ୍ଧିଲା ବେଳେ ୟାଙ୍କ ନଜର ଖାଲି ମିଠା ଉପରେ ରହୁଛି, କେମିତି ମିଠାଟା ଖାଇବେ। ମିଠା ଏତେ ପସନ୍ଦ ଏମାନଙ୍କର, ମାନେ ମାଆଙ୍କର ୟାଙ୍କର ବହୁତ ପସନ୍ଦ ମିଠା। ରାକ୍ଷୀ ବାନ୍ଧିବା ଉପରେ ଧ୍ୟାନ ନାହିଁ, ମିଠା ଉପରେ ଧ୍ୟାନ।
ଚନ୍ଦନଟାକୁ ଥୋଡ଼ିରେ ଲଗେଇ ଦେଇଛି ସେ।
ସିନ୍ଦୁର।
ହଁ, ହଁ, ସେ ସିନ୍ଦୁର ରତନ ଥୋଡ଼ିରେ ଲଗେଇଦେଲା। ହଉ। ତାର ମଲମ ଲଗେଇଦେବ, ବେଟାଡିନ୍ ଅଛି।
ସେଟା ସଜେଇଲେ ସିନା।
ଇଏ ହେଉଛି ମୋ ମଝିଆ ଭଉଣୀ। ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ସକାଳୁ ସକାଳୁ ସେ ପଡ଼ିଯାଇଛି ଆଉ ତା'ର ଥୋଡ଼ିରେ ଗୋଟେ ଖଣ୍ଡିଆ ହେଇଯାଇଛି। ତ ମୋ ଦୁଇ ଭଉଣୀଙ୍କ ପରେ ମୋର ଗୋଟେ ଛୋଟ ଭୋଲି ଭାଲି ନଣନ୍ଦଟେ ଆସିବ ରାକ୍ଷୀ ବାନ୍ଧିବା ପାଇଁ। ସେ ମୋ ମାମୁଁ ଶ୍ୱଶୁରଙ୍କ ଝିଅ। ତ ଦେଖନ୍ତୁ ତା ସହିତ ଏଇଠି ଆଗକୁ କ'ଣ ସବୁ କମେଡ଼ି ହେଉଛି। ସୋନାକ୍ଷୀ ଆସିଗଲା।
ବଡ଼ ଶାଳୀ, ସିଏ ହେଉଛି ସାନ ଶାଳୀ, ଆଉ ଇଏ ହେଉଛି
ମୋ ସବା ସାନ ଏତେ ନୁହେଁ।
ଏତିକି ଠିକ ଅଛି।
ହଁ।
ସବୁ ଯାକ ଫସେଇଦେଲା ଆମ ଚାଉଳ।
ଚାଉଳ ତ ଥିଲା ବାସୁମତୀ ବରା, ଡେରାଡୁନ ଚାଉଳ ପକେଇକି ଇଏ କରିଦେଲା।
ଗଣ୍ଠି ପକେଇ ଆସେ କିନ୍ତୁ ଫାସ।
ଗଣ୍ଠି ପକେଇ ଦବୁ ହେଲା, ଗଣ୍ଠି ପକେଇ
ଗଣ୍ଠି ପୁଣି କେମିତି ପକାନ୍ତି?
ସେ ଛୁଆ ଜାଣିନି ତ।
କୋଉ କ୍ଲାସ ତ? ଦ୍ୱିତୀୟ। ହଁ, ହେଇଥିବ।
ଆରେ ବା ଇଏ।
ପଞ୍ଚମ।
ସପ୍ତମ।
ସପ୍ତମ, ଗଣ୍ଠି ଶିଖିନୁ?
ନା, ପୁଣି କେମିତି?
ଟାଇଟ୍ କର ଆଉ ଟିକେ।
ଏଇଟା ଖାଇଦେ।
ଆଉ ଦେନା, ଆଉ ଦେନା।
ଏଇଟା କାହିଁକି?
ନାଇଁ ନାଇଁ, ସେ ଖାଏ ନା।
ଟିକେ ତ ଚାଖେ।
ସନ୍ଦେଶ ଟାଇପର।
ଜମା ମିଠା ଖାଇ ଆସେନି ତ।
ବର୍ଫି।
ଏତେ ବଡ ଆ କଲା, ଦେଖିଲା ଛୋଟିଆ।
ବନ୍ଦେଇବନି, ଦୀପଟା ଖାଲି ଜଳେଇଲ।
ଆଗ କିନ୍ତୁ ବନ୍ଦାନ୍ତି।
ପାଠ ପଢା ମନ ଦେ, ଗାଧୁଆ ପାଧୁଆ ଡେଲି କର, ବ୍ରଶ ଡେଲି କର, ଦୀପଚାଳା ବି କର।
ତମ ସାମ୍ନାରେ।
ବାହାର।
ଏବେ ଆମେ ଆସିଗଲୁ କୋଉଠି?
ତ ଆମେ ତିନି ଜଣ ଯାକ ଯାଇକି ଆମ ଘରେ ପହଞ୍ଚି ଯାଇଛୁ। ତ ଆମେ ଘରେ ପହଞ୍ଚିଲା ବେଳକୁ ସେପଟରେ ମୋ ଭାଇ ବି ଆସିକି ଘରେ ପହଞ୍ଚି ଯାଇଛି। ତ ଇଏ ହେଉଛି ମୋର ବଡ଼ ବାପାଙ୍କ ପୁଅ ଭାଇ ମୋର। ତ ଆମେ ତାକୁ ଏଇଠି ତିନି ଜଣ ରାକ୍ଷୀ ବାନ୍ଧିବୁ। ତା ହାତରେ ବି ସକାଳୁ ରାକ୍ଷୀ ବନ୍ଧା ହେଇନଥିଲା ଗୋଟେ ବି। ତ ଆମେ ତିନି ଜଣ ରାକ୍ଷୀ ବାନ୍ଧିଲା ପରେ ସେ ଯାଇକି ତା'ର ରାକ୍ଷୀ ପୂର୍ଣ୍ଣିମା ହେଲା। ତ ପୁଣି ଆମେ ଆମ ଘରକୁ ପଳେଇ ଆସିଲୁ ରାକ୍ଷୀ ବାନ୍ଧି ସାରିକି। ତ ଆମ ଘରକୁ ଆସିଯାଇଛନ୍ତି ମୋ ପିଇସି।
ପିଇସି ଯେହେତୁ ବାବାଙ୍କ ଭଉଣୀ, ତ ସେ ଆସିଛନ୍ତି ବାବାଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ।
ଗାଇକି ପୁରା ବୁଲି ଘୁରିଗଲ, ଗାଇକି ବୁଲିଗଲେ ଗୋଟେ ଗୀତ ଗାଇକି।
बहनों ने भाई की कलाई से, बहनों ने भाई की कलाई से प्यार बांधा है, प्यार से दो चार से सार बांधा है।
ଭୁଲିଗଲି।
रेशम की डोरी से, रेशम की डोरी से, रेशम की डोरी से संसार बंधा है।
ବୁଲିଲେନି, ଲାଜ ଲାଗିଲା।
ବେଶୀ ବୁଲି ସେଇଟା ଦେଖେଇଦବୁ ନହେଲେ।
ଇଏ ହେଉଛି ସେଇ ପିଇସିଙ୍କ ଝିଅ। ତ ସେଇ ପିଇସିଙ୍କ ଝିଅ ମାନେ ସେ ହେଉଛି ମୋ ନଣନ୍ଦ, ୟାଙ୍କ ଭଉଣୀ। ତ ସିଏ ଏବେ ତା ଭାଇ ହାତରେ ରାକ୍ଷୀ ବାନ୍ଧୁଛି। ହଁ, ତ ଏବେ ଆସିଗଲା ସରପ୍ରାଇଜ୍ର ଟାଇମ୍। ଆକ୍ଚୁଆଲି ଆମେ ରାକ୍ଷୀ ପୂର୍ଣ୍ଣମୀରେ ଗୋଟେ ଫ୍ରିଜ୍ ଆଣିବୁ ବୋଲି ଭାବିଥିଲୁ, ତ କିନ୍ତୁ ଆମେ ଘରେ ସେ ବିଷୟରେ କାହାକୁ କିଛି ଜଣେଇ ନଥିଲୁ। ତ ସେଥିପାଇଁ ଘରେ ବି କେହି ଏପର୍ଯ୍ୟନ୍ତ ବି କିଛି କେହି ଜାଣିନାହାନ୍ତି। ଫ୍ରିଜ୍ ଆସିକି ଦୁଆର ମୁହଁରେ ପହଞ୍ଚିଗଲାଣି। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ବି କେହି ଜାଣିନାହାନ୍ତି। ମୁଁ ଏଇଠି ଆପଣଙ୍କ ମାନେ ସମସ୍ତଙ୍କ ରିଆକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ।
କିଛି ନାହିଁ।
କଣ ଗ୍ୟାସ୍ ଆଇଲା ସବୁ? କଣ ଗ୍ୟାସ୍ ଆଇଲା ନୂଆ? ଦିଅ ମିଠା ଖାଇବାକୁ। ମିଠା ଅଛି, ଯାହା ଦେଲେ ମୁଁ ଖାଇବି।
ଥାଉ, ଛିଣ୍ଡି ଯାଉ।
ଖାଇବାଟା ସୁନିଶ୍ଚିତ କହିଛି ନା।
ଡାକିବନି।
ମିଠା ଖାଇବାଟା ସୁନିଶ୍ଚିତ।
ଏପଟଟା ପଛ।
ତ ଫ୍ରିଜ୍ର ଅନବକ୍ସିଂ ହେଇଗଲା ଆଉ ଫ୍ରିଜ୍କୁ ତା ଜାଗାରେ ବି ରଖା ହେଇଗଲା। ତ ଏବେ ଆମ ଆଈ ତାକୁ ଅବିକା ପୂଜା କରୁଛନ୍ତି। ତ ବିଶ୍ୱାସ କି ଘରକୁ ନୂଆ ଜିନିଷ ଆସିଲେ ତାକୁ ଫାଷ୍ଟ ପୂଜା କରିବା ଦରକାର, ତ ସେଥିପାଇଁ ଏଇଠି ସେ ପୂଜା କରୁଛନ୍ତି। ତ ଏଇଠି ବି ଆଉ ଜଣେ ପିଇସି ଆସିକି ପହଞ୍ଚି ଯାଇଛନ୍ତି। ତ ସେ ବି ଏବେ ବାବାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ତାଙ୍କର ଆସିବାରେ ଟିକେ ଲେଟ୍ ହେଇଗଲା, ତାଙ୍କର ରାସ୍ତାରେ ଗାଡ଼ି ଖରାପ ହେଇଗଲା। ଦେଖନ୍ତୁ, ତାଙ୍କ ଛୋଟ ଝିଅଟା ସାଇଡ଼୍ରେ ବସିଛି। ତ ଏବେ ଚୁଇଁର ପାଳି ରାକ୍ଷୀ ବାନ୍ଧିବାର। ତ ଏଇ ଦୁଇ ଜଣ ଯାକ ଭାଇ ବସି ଯାଇଛନ୍ତି। ଏଇ ଚୁଇଁଟା ତାଙ୍କୁ ଏବେ ରାକ୍ଷୀ ବାନ୍ଧିବ। ସେ ତ ବାନ୍ଧି ପାରିବନି, ତା ମା ହାତରେ ବନ୍ଧା ହେଉଛି ରାକ୍ଷୀ। ଆଉ ଇଏ ହେଉଛି ସବୁଠୁ ସାନ ଭଉଣୀ, 1.5 ବର୍ଷ ହେବ ବୋଧେ ୟାକୁ।
ଚୁଙ୍ଗୁଡ଼ି।
ବୋଲୁ ଦାଦା ମୋ ଆଡ଼େ ଆଣୁଛି ସବା ଉପରେ। ଆଉ ନେଲ ପଲିସ ଆଉ ଛାଡୁନି।
ନେଲ ପଲିସଟା ହଁ।
ଇଏ ଅନା ଇଏ କୋଉଠି ତାକୁ ନେଇଛି?
ତ ରାକ୍ଷୀ ବନ୍ଧାବନ୍ଧି କାମ ତ ସରିଗଲା, ଏବେ ଫଟୋ ସବୁ ଉଠେଇବା ଆରମ୍ଭ ହେଇଗଲା। ସମସ୍ତେ ନିଜ ଭାଇ ଭଉଣୀମାନଙ୍କ ସହିତ ଫଟୋ ଉଠେଇବାରେ ଲାଗିଗଲେ। ତ ଚୁଇଁ ଚକୋଲେଟ୍ ବି ତାର ଦରକାର ନାହିଁ, ତାର ଖାଲି ନେଲ୍ ପଲିସ୍ ଦରକାର। ସେ ଚକୋଲେଟ୍ ବି ତା ମାଆକୁ ଦେଇଦେଉଛି। ନେଲ୍ ପଲିସ୍ ତାର ଏତେ ପସନ୍ଦ, କିନ୍ତୁ ସେ ନିଜେ ଲଗେଇବନି, ଖାଲି ଅନ୍ୟମାନଙ୍କର ଲଗେଇଦେବ। କାହାର ଗୋଟେ ଆଙ୍ଗୁଠି, କାହାର ଦୁଇଟା ଆଙ୍ଗୁଠି ଲଗେଇକି ଛାଡ଼ିଦେଲା। So hi guys, welcome again. ତ ଏବେ ଟାଇମ୍ ହେଇଗଲାଣି ରାତି 8:30। ଆଉ ମୁଁ ମଝିରେ ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି, ବହୁତ ଟାୟାର୍ଡ଼ ଲାଗୁଥିଲା। ତ ସମସ୍ତଙ୍କୁ ରାକ୍ଷୀ ଫାକ୍ଷୀ ବାନ୍ଧି ସାରିଲା ପରେ ଆମେ ଆମ ଘରେ ଆସି ବସିଲୁ। ମୋ ହଜବେଣ୍ଡ ଆଉ ମୋ ବାବା ଚାଲିଗଲେ ଆମ କାହାକୁ କିଛି ନ କହିକି ଏଇଟା ଆଣିବା ପାଇଁ। ଦେଖୁଛି, ଖାଲି ସଜା ହେଇଛି ଯାହା, ମାଛ ଫାଛ କିଛି ଆସିନାହାନ୍ତି। ଯାଇଛନ୍ତି ଏବେ ପୁଣି ମାଛ ଆଣିବା ପାଇଁ। ତ ଯେତେବେଳେ ତାଙ୍କୁ ଫ୍ରିଜ୍ ଆସିଲା, ତାଙ୍କ ମୁଣ୍ଡରେ ପଶିଲା ଯେ ମୁଁ ଆଣିବି ପୁଣି ଆକ୍ୱାରିୟମ୍, ଯେଉଁଟାକି ମୁଁ ରଖିବି ଫ୍ରିଜ୍ ଉପରେ। ସେ ପୁଣି ଯାଇଛନ୍ତି କି ମାଛ ନେଇକି ଆସିଲେ, ସରି, ଆକ୍ୱାରିୟମ୍ ନେଇକି ଆସିଲେ ଯାଇକି, ପୁଣି ଏବେ ଯାଇଛନ୍ତି ମାଛ ଆଣିବା ପାଇଁ। ତ ମାଛ ଆଣିଲେ ଆମର ୟା ଭିତରେ ରହିବ ମାଛ। ଆଉ ଦେଖନ୍ତୁ, ଇଏ ହେଉଛି ମୋ ହଜବେଣ୍ଡଙ୍କର ଛୋଟବେଳର ଫଟୋ। ଏଇଠି ଆଉ ଗୋଟେ, ଛୋଟବେଳେ ଏମିତି ଦେଖାଯାଉଥିଲେ ସେ। ତ ଦେଖାଯାଉ ମାଛ ଆସିଲା ପରେ ଆମ ଆକ୍ୱାରିୟମ୍ କେମିତି ଦେଖାଯାଉଛି। ଆସିଗଲା ମାଛ।
ହ୍ୟାଲୋ।
ଏଇଗୁଡ଼ା ତ ବହୁତ ସୁନ୍ଦର ଦେଖାଯାଉଛି, ଅରେଞ୍ଜ ଗୁଡ଼ା।
କାଲି କାଲି ଆଜି ଆଉ ନାହିଁ।
ମୁଁ ଆମର ଦୁଇଟା ଆଣିଲି ଗୋଲ୍ଡ ଫିସ୍।
ହଁ, ଆମେ ଆଗେ ଏଇଗୁରା ଆଣିବୁ।
ହଁ, ତମ ଘର ପଛପଟେ
ଏଇଟା ନା କ'ଣ?
ସାର୍କ।
ସାର୍, ଆଉ ଏଇଟା ଗୋଲ୍ଡ
ଦେଖୁନ, ଟିକି ଟିକି ଟିକିରି
ବାଏ ବାଏ।
ଫିସ୍।
ମାଛ ଗୁରା, ସ୍କାଏ କଲର।
ବାह!
ଗୋଲ୍ଡ।
କଲର ପଳେଇବନି ତ?
କୁଆଡ଼େ ଗଲା?
ଆଉ ଅଛି।
ନା, ଦିଅ ପାଣିଟା ପିଅ।
ହୁଁ, ଆଉ ଗୋଟେ ଅଛି ବା।
ପାଣିଟା ପିଅ ତମମାନେ କନ୍ଦିଟା। ଆଉ ଗୋଟେ ଦିଅ ସାର୍କଟା।
ଟେକିଥା, ଛୋଟ ଟେକିଥା, ଇଆଡ଼େ ଆଣ। ଦିଟାକୁ ଧରିପାରିବନି, ହବନି, ଗୋଟାକୁ ଧର ପଛେ ଥା।
ଭିତରେ ପଶି ଯାଉଛି ବା।
ସେ ଖାଲି ଆଗେ ଦେଖିବ, ଖାଲି ଛଟ ଛଟ ହେଇଯିବ ଏପଟ ସେପଟ ନେ।
ଓ,
ସେଇ ପଶିବ ଏପଟ ସେପଟ କନ୍ଦି।
ସେ ଆଗେ ଖୋଜିବ, ଆଗେ ଟେକି ନବ।
ଏଇ କନ୍ଦି ଖୋଜିଲା, ଏଇ ଚାଲିଲା ମଟର, ମଟର ଭିତରୁ ଚାଲିଲା।
ଗଲା କୁଆଡ଼େ?
ସେ ଏମିତି ହବ।
କୁଆଡେ ଗଲା? ହଁ, ପାଇଲି।
ପୋଷା ହେଇଯିବେ ଏଗୁରା, ବଢିଆ ପୋଷା ହେବେ।
ଦେଖ, କରୁଛି ନା।
ଆଉ ନେ।
And now time 10ଟା, ଆଉ ଏବେ ହେଉଛି ଅନୁପମା ଟାଇମ୍। ତ ଆମର ତ ସବୁ ଦିନ ପୁରା ସରିଗଲା, ଏବେ ଆମେ ଖାଇ ପିଇକି ଶୋଇପଡ଼ିବୁ। ତ ରାକ୍ଷୀବନ୍ଧନ ଆମର ଏମିତି ଗଲା। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ। ମୋତେ ତ ଏଇ ମାଛମାନେ ବହୁତ ଭଲ ଲାଗିଲେ। ଆପଣମାନଙ୍କୁ କେମିତି ଲାଗିଲେ କମେଣ୍ଟରେ କୁହନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.